ବିସ୍ଫୋରଣ ମାମଲାରେ ଆସିଲା ଆଉ ଏକ ସିସିଟିଭି ଫୁଟେଜ। ବ୍ଲାଷ୍ଟ ପୂର୍ବରୁ ଲାଲକିଲ୍ଲା ନିକଟରେ ବୁଲୁଥିଲା ଉମର। ଏପଟେ ଡିଏନ୍ଏ ଟେଷ୍ଟରୁ ବିସ୍ଫୋରଣକାରୀ ଉମର ଉନ୍ ନବୀ ଚିହ୍ନଟ। ଘଟଣାସ୍ଥଳରୁ ମିଳିଥିବା ଦାନ୍ତ ଓ ହାଡ଼ରୁ ମିଳିଲା ପ୍ରମାଣ। ବିସ୍ଫୋରଣରେ ମୃତ୍ୟୁବରଣ କରିଛି ଆତଙ୍କୀ ଉମର। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ କିରାନୀ ଟି ଭେଙ୍କଟ ଗିରିରାଓ। 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଅଧିକାରୀଙ୍କୁ ଦେଖି ଝରକା ବାହାରକୁ ଫିଙ୍ଗିଦେଲେ ଟଙ୍କା। ପେନ୍ସନ ଫାଇଲ କାମ ପାଇଁ ଜଣେ ଅବସରପ୍ରାପ୍ତ ଫିଟର ମିସ୍ତ୍ରୀଙ୍କ ଠାରୁ ନେଉଥିଲେ ଲାଞ୍ଚ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା। ସିବିଆଇ ଶାଖା ଭୁବନେଶ୍ୱର ପକ୍ଷରୁ ମାମଲା ରୁଜୁ। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ। କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେବାକୁ ଚିଠି ଲେଖିଲା ସିବିଆଇ। ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ତାଇୱାନର ଜିମେନଚିଂ ଏମ୍ଆରଟି ଏକ୍ଜିଟ୍ 6ରେ 23 ହେବ ରଥଯାତ୍ରା। ଇସ୍କନ ଅନୁଗାମୀ ଜଗନ୍ନାଥ ପ୍ରେମୀଙ୍କୁ ଯୋଗ ଦେବାକୁ ଅନଲାଇନରେ ସୂଚନା। ଏବଂ ଆମେରିକାରେ ଐତିହାସିକ 43 ଦିନିଆ ସରକାରୀ ସଟ୍ଡାଉନ୍ ଶେଷ। 222-209 ଭୋଟରେ ପାରିତ କଲା ୟୁଏସ୍ ପ୍ରତିନିଧି ସଭା। ଫଣ୍ଡିଂ ବିଲ୍ରେ ମୋହର ମାରିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସଟ୍ଡାଉନ୍ ଯୋଗୁଁ ବିନା ବେତନରେ କାମ କରୁଥିଲେ ଲକ୍ଷାଧିକ କର୍ମଚାରୀ।